ଭେଡେନ ବାଘପାଲିରେ ଡବଲ ମର୍ଡର। ଘର ଭିତରେ ପଡ଼ି ରହିଛି ଦୁଇ ମୃତଦେହ। ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ଅସ୍ପଷ୍ଟ। ମୃତକ ଦୁଇ ଜଣ ତରଣୀ ବାଗ ଓ ମଘା ଭୁଏ ବୋଲି ସୂଚନା ମିଳିଛି। ଭେଡେନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଘଟଣାସ୍ଥଳରୁ ଏକ ବାଉଁଶ, ଛୁରୀ ଓ ଷ୍ଟିଲ୍ ପାଇପ୍ ଜବତ କରିଛି। ଏହା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଓ ସ୍ଥାନୀୟ ପୋଲିସ ସହାୟତାରେ ଅଧିକ ତଦନ୍ତ ଜାରି ରଖିଛି। ଛୁଟିରେ ଥିବା ବରଗଡ଼ ଏସ୍ପିଙ୍କ ବଦଳରେ ବଲାଙ୍ଗୀର ଏସ୍ପି ଅଭିଳାଷ ସିଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଘଟଣା ତ ଆମେ ନାଇଁ ଜାନି, ଆମେ ସବେ ବାସନ ନେଇ ଛାଡ଼ିଥିଲୁ।
ହୁଁ।
ସେନୁ ଆମେ ଯେତେବେଳେ ଫେରିଲା ବେଳକୁ ଏନ୍ତା ଏନ୍ତା ଘଟଣା ହେଇଛି ବୋଲିକିରି କହିଲେ।
କେତେବେଳର ଘଟଣା ଏଇଟା?
ଏଇଟା 2-2:30 ବଜେ ଘଟଣା।
କାଣା ହେଇଛେ ଆପଣ ଜାନବାକେ ପାଇଲେ?
ହଁ।
ଆମେ ମାରପିଟ ହେଇଛନ୍ ବୋଲି ଆମେ ଖବର ପାଇଲୁ।
ହଁ, କିଏ କିଏ?
ହେଁ।
କିଏ କିଏ ଏଇଟା?
ଏଇଟା ମହା ମଧୁସୂଦନ ଭୁଏ ଆଉ ତରଣୀ ବାଗ।
ହୁଁ। କାହିଁକି ମାରପିଟ ହେଇଛନ୍ ଜାଣିଛନ୍?
ଆମେ ତ ହେଟା କହି ନାଇଁ ପାରୁ, ଆମେ ପାଖରେ ନାଇଁ ଥାଇ ବୋଲି।
ହୁଁ। ହଁ।
ଆଉ ଏତିକି।
ଆଗରୁ କାଣା ଝଗଡ଼ା ଝଗଡ଼ି ହଉଥିଲେ ଏମାନେ କେଁ?
ଏମାନେ ଝଗଡ଼ା ଝଗଡ଼ି ତ ଆମେ ନାଇଁ ଜାନି କେବେ।
ହୁଁ।
ଆଉ ତାଙ୍କର ଝଗଡ଼ା ବି ଆମେ ଦେଖିନାଇଁ କି କାଣା ହେଇଛନ୍ ବୋଲି ଆମେ ବି ଜାଣିନାଇଁ।
ହୁଁ।
ଏଇ ମଘା ଘରେ କିହେ ନାଇଁ ଥାଇ କି କାଣା?
ଆମେ ଗଲେ ଘରେ ନାଇଁ ଥାଇ, ଆମେ ଯାଇଥିଲୁ ବାସନ ନେଇ ଛାଡ଼ି।
ହୁଁ।
ହୁଁ।
ଆମେ ବାଟେ ହେଲା ବେଳେ ଖବର ପାଇଲୁ।
ଘର ଖାଲି ଥିଲା।
ଘର ଖାଲି ଥିଲା ଆଉ ତାଙ୍କର ବିହାଟେ ଲାଗିଥିଲା, ସବୁ ଯାଇଥିଲି। ତାଙ୍କର ଭାଇ ଜମାର ବିହାଟେ ଲାଗିଥିଲା।
ଦୁଇ ଦୁଇଟା ଡେଡ଼୍ ବଡ଼ି ଗୋଟେ ଘରେ ପଡ଼ିଛି। ଆପଣଙ୍କ ଗାଁରେ ଦୁଇ ଜଣଙ୍କ ଜୀବନ ଯାଇଛି, କେନ୍ତା ଦେଖୁଛନ୍ ଘଟଣା?
ଏମାନେ ମାଡ଼ ହେଇଛନ୍ କି ଆଉ କିଏ କିଏ ମାରିକିରି ଯାଇଛନ୍ ହେନ୍ତି ଭାବୁଛନ୍?
ତଦନ୍ତ ହେବାର କଥା କି ହଁ ପଲେଇଛନ୍ ଭାବୁଛନ୍ କେ?
ହେଟା ତ ଆମେ ଥିଲେ କେନ କହିପାରମୁ, ପାଖରେ ବି ଆମେ ନାଇଁ ଥାଇ।
ହୁଁ।
ଆରୁ କାଣା କାଣା ତାଙ୍କର ଭିତରେ ହେଇଛନ୍, ଝମଲା ଲାଗିଛନ୍, ଆମେ ତ କହି ନାଇଁ ପାରୁ।
ପୋଲିସ ଆଇଛି?
ପୋଲିସ ଆସିଛନ୍, ତାପରେ ଆସିକିରି କାଣା କାଣା ପଚରା ପଚରି କରିଛନ୍।
ହଁ। ଏଟା ତଦନ୍ତ ହେବାର କଥା କି ଭଲ ହିସାବରେ?
ହଁ, ଭଲ ହିସାବରେ ହେବାର୍ କଥା, ଜଣା ପଡ଼ବାର୍ କଥା କାଣା କାଣା ହେଇଛି ଘଟଣାଟା।
କାରଣ ଜଣା ପଡ଼ବା କଥା।